ବାପାଙ୍କ ସାଙ୍ଗରେ ଯାଇଥିଲେ ମାଛ ଧରିବା ପାଇଁ। ବାପା କହିଲେ, ପୁଅକୁ କହିଲେ, ଆଉ ପୁଅ ତୁ ରହିଯା, ଆଉ ମୁଁ ଟିକେ ଯାଉଛି ଆଗେଇକି ଆର ପାରି। ଆଉ
ସେଇ କ'ଣ ହେଲା?
ବାପା ଯାଉଥିଲେ ଆଉ ଭାସି ଭାସି ପଳେଇଲେ।
ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଭରା ନଈରେ ଭାସି ଯାଇଥିବା ଯୁବକଙ୍କର କୌଣସି ପତ୍ତା ମିଳୁନାହିଁ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ବାତ୍ୟା ୟାସ୍ ପ୍ରଭାବରେ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ନେଦାମ ପଞ୍ଚାୟତ ପଥରଖଣି ଗ୍ରାମର ଯୋଗେନ୍ଦ୍ର ଭକ୍ତା ନିଜର ଦୁଇ ପୁଅ ଏବଂ ଅନ୍ୟ କିଛି ଗ୍ରାମବାସୀ ସମୁଦାୟ 6 ଜଣ ମିଶି ରମ୍ଭାଧର ଗ୍ରାମ ନିକଟରେ ପ୍ରବାହିତ ସୁନ ନଦୀକୁ ମାଛ ଧରିବାକୁ ଯାଇଥିଲେ। ତେବେ ମାଛ ଧରିବା ସମୟରେ ନଦୀର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପାର ହେଉଥିବା ବେଳେ ଯୋଗେନ୍ଦ୍ର ଭକ୍ତା ପାଣି ସୁଅରେ ଭାସି ଯାଇଥିଲେ। ଏହା ଦେଖି ତାଙ୍କ ସାଙ୍ଗରେ ଯାଇଥିବା ତାଙ୍କର ଦୁଇ ଜଣ ପୁଅ ଏବଂ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରକାରେ ତାଙ୍କୁ ଉଦ୍ଧାର କରିପାରିନଥିଲେ। ତେଣୁ ଏହି ଖବର ଜଣାପଡ଼ିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ପାଇପାରିନାହାନ୍ତି। ଏପରିକି ଦୀର୍ଘ 30 ଘଣ୍ଟାରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା ଯୋଗେନ୍ଦ୍ରଙ୍କର କୌଣସି ପତ୍ତା ମିଳିନଥିବାରୁ ତାଙ୍କ ପରିବାର ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।